ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନରେ ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କହିଛନ୍ତି, 4.5 ବର୍ଷରେ ସରକାର ଉପରେ ଲାଗିନାହିଁ ଗୋଟିଏ ବି ଦାଗ। ଅନ୍ୟପଟରେ ପରିବାରବାଦ ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ।
ମହାଲଢ଼େଇ ପାଇଁ ମହାପ୍ରସ୍ତୁତି, ମହାମେଣ୍ଟକୁ କେମିତି ଦେବେ ଟକ୍କର, ମୋଦି ଦେଲେ ମହାମନ୍ତ୍ର।
कि जितनी बड़ी चुनौतियां हैं उतने ही बड़े और ईमानदार हमारे
ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନରେ ଦଳୀୟ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବିରୋଧୀଙ୍କ ଉପରେ କରିଛନ୍ତି ଜୋରଦାର ଆକ୍ରମଣ।
ये सारे मिलकर
ମୋଦି କହିଛନ୍ତି, ପୂର୍ବ ସରକାର ଦେଶକୁ ଅନ୍ଧକାରକୁ ଠେଲି ଦେଇଥିଲେ, କିନ୍ତୁ 4.5 ବର୍ଷ ଭିତରେ ଏନଡିଏ ସରକାର ଉପରେ ଗୋଟିଏ ବି ଦାଗ ଲାଗିନାହିଁ।
उठो, जागो,
ଦେଶରେ ସରକାର ଯେ ବିନା ଦୁର୍ନୀତିରେ ଚାଲିପାରିବ, ଏକଥା ପ୍ରମାଣିତ କରିଛି ବିଜେପି।
हम मिलकर बदलाव लाएंगे, मिलकर देश को आगे बढ़ाएंगे।
ବିଜେପି ସରକାର କେବଳ ବିକାଶ ମାର୍ଗରେ ଚାଲିଛି। କେବଳ ବିଜେପି ହିଁ ଦେଶକୁ ଶିଖରରେ ପହଞ୍ଚାଇ ପାରିବ। ସମସ୍ତଙ୍କ ବିକାଶ ସମସ୍ତଙ୍କୁ ସାଥିରେ ନେଇ ହୋଇପାରିବ। ସବର୍ଣ୍ଣଙ୍କୁ 10% ସଂରକ୍ଷଣ ଦେଶର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हमारे लिए नर सेवा ही नारायण सेवा।
ସେହିପରି ପୁଣି ଥରେ ପରିବାରବାଦକୁ ଟାର୍ଗେଟ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, ଦେଶରେ 15-20ଟି ପରିବାର ଅଛନ୍ତି ଯେଉଁମାନେ କ୍ଷମତାର ଶୀର୍ଷକୁ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ଦେଶକୁ ପରିବାରବାଦର ଦଂଶନରୁ ବଞ୍ଚାଇଛି ବିଜେପି। ଏଥିସହ ବିରୋଧୀ ଏକଜୁଟତା ଓ ମହାମେଣ୍ଟକୁ ନେଇ ଶାହା କହିଲେ, ଆମକୁ ହରାଇବାକୁ ଲୋକେ ନିଜ ସ୍ୱାର୍ଥରେ ହେଉଛନ୍ତି ଏକାଠି।
वो नहीं चाहते कि देश में मजबूत सरकार बने और उनकी दुकान फिर बंद हो जाए। वो मजबूर सरकार चाहते हैं ताकि भ्रष्टाचार कर सके। इस देश का नागरिक मजबूत सरकार चाहता है ताकि व्यवस्था में भ्रष्टाचार को खत्म कर सके। वो मजबूर सरकार चाहते हैं ताकि अपने परिवार का, अपने रिश्तेदारों का भला कर सके। देश मजबूत सरकार चाहता है ताकि सबका साथ सबका विकास हो सके।
कांग्रेस की विचारधारा से बने निकले, इनसे अलग हुए दलों ने जब तक देश पर शासन किया, देश की राजनीति को, देश के लोकतंत्र को तीन चीजों ने नासूर की तरह इसका खून चूसने का काम किया: परिवारवाद, जातिवाद और तुष्टीकरण।
ବିଜେପି ଜାତୀୟ ଅଧିବେଶନରେ ପୂର୍ବ ସରକାର ଉପରେ ଆକ୍ରମଣ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଗତ ସରକାରର ପରିଚୟ ଥିଲା ଭ୍ରଷ୍ଟାଚାର ଓ ନନ୍ ପରଫର୍ମାନ୍ସ, କିନ୍ତୁ ଗତ 4.5 ବର୍ଷରେ ଅନେକ କିଛି ବଦଳାଇ ଦେଇଛି ମୋଦି ସରକାର। ସେପଟେ ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସକୁ କଡ଼ା ସମାଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ନିଜ ଶାସନ କାଳରେ ବୁଲେଟ ପ୍ରୁଫ୍ ଜ୍ୟାକେଟ କିଣିପାରିନଥିବା କଂଗ୍ରେସ ଏବେ ବଡ଼ ଡିଲ୍କୁ ବିରୋଧ କରୁଛି।
कि भारत को स्वाधीनता मिली तब तक का देश के विकास का जो ब्यौरा है और मोदी जी ने प्रधानमंत्री पद स्वीकार करने के बाद हमारे सरकार ने किया हुआ काम है, अगर इसकी खुले रूप से अगर तुलना हो जाएगी तो हम विश्वास के साथ ये कह सकते हैं कि पिछले 50-60 साल में नहीं हुआ, वो 4.5 साल में हमारे सरकार ने करके दिखाया। यही हमारे सरकार की सबसे बड़ी विश्वसनीयता है, कार्य है।
I would think if all of us can count the number of decisions that this government has taken in the last 5 years, I would think it's an average of at least one decision per day, each of the 5 years, that led to a transformational change that India is witnessing today.
ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ସାରା ଦେଶରୁ 12,000ରୁ ଅଧିକ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିସହ 2019ର ମହାଲଢ଼େଇ ପାଇଁ ଅଭିଯାନର ବିଧିବଦ୍ଧ ଆରମ୍ଭ କରିଛି ବିଜେପି।